ଏଇଟା ଦେଖୁନ୍, ଦୀପ ଜାଲିଛେଁ ମୁଇଁ। ତାର୍ ମାନେ ସବୁ ଜାଗାନ ଆଜ୍ ରାମ ମହାପୁରୁ ଲାଗି ଦୀପ ଜାଲୁଛନ୍ ବେଲେ ମୁଇଁ ବି ବାହାରେ କା ଏଇଟା ଦୀପ ଜାଲିଛେଁ ଆଉ ଏଇଟା ରଖୁଛେଁ। ଆପଣମାନେ ବି ଜାଲିଥିବେ କି ନି ଯେ କିଏ ଜାନେ, ମୁଇଁ ନାଇଁ ଜାନି। ଆମର୍ ଇନ କିନ୍ତୁ ସମସ୍ତେ ଦୀପ ଜାଲିଛନ୍ ଆଉ ଯେନ୍ତା ଦିୱାଲୀ ମନା ହଉଥିଲା ହେନ୍ତା ହିଁ ମନଉଛନ୍ ସମସ୍ତେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଜୟ ଶ୍ରୀରାମ। ଆଉ ମୋର୍ ନାଁ ହଉଛେ ପୂଜା, ଆଉ ମୋର୍ ଚ୍ୟାନେଲ୍ର ନାଁ ହଉଛେ ସମ୍ବଲପୁରୀ ବ୍ଲଗ୍ ଓମେନ୍ କେୟାର। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ତାଏ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବାଉନ୍। ବେଲ୍ ଆଇକନ୍କେ ଦବାଲେ ଆପଣମାନେ ମୋର୍ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ପାଇବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗୁଛେ ଆଉ ମୁଇଁ ଜୀବନରେ ଯଦି ଗୋଟେ ଭଲ୍ ତାର୍ ମାନେ ବ୍ଲଗର୍ ହେଇପାରମି ବାଗିର୍ ଲାଗୁଛେ ବେଲେ ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହଉଛେ ବହୁତ ବଡ଼ ଦିନ ଆଜକା ଆମର୍ ଲାଗି। ଆଜ୍ ତ ବୁଧବାର ଦିନ ହିସାବେ ବୁଧବାର, କିନ୍ତୁ ଏଜ୍ ଦିନ ଆମର୍ ଲାଗି ବହୁତ ବଡ଼ ଦିନ ଏ। ଆଜ୍ ଆମର୍ ଇତିହାସ ରଚବା, ଯେନ୍ ଇତିହାସକେ କି 500 ବରଷ ତଲେ ଆମେ ଜୁଗିଥିଲା ବହୁତ ଦିନୁ। କେତେ ଲୋକ୍ ସେଥିର୍ ଲାଗି ମରି ଯାଇଛନ୍, କେତେ ଲୋକ୍ ସେଥିର୍ ଲାଗି ବହୁତ ଝଗଡ଼ା ପାତି ହେଇଛେ, ସେଥିର୍ ଲାଗି ବହୁତଟେ ନେତା ବନିଛନ୍, ବହୁତଟେ ମନ୍ତ୍ରୀ ବି ବନିଛନ୍, ସେଥିର୍ ଲାଗି ବହୁତଟେ ଇତିହାସ ବି ରଚିଛେ ଆଉ ସେଥିର୍ ଲାଗି ସାରା ବିଶ୍ୱରେ ପ୍ରସିଦ୍ଧ ବି ହେଇଛେ। ସେଟା ହଉଛେ କାଣା? ଆମର୍ ରାମ ମନ୍ଦିର ଅଯୋଧ୍ୟା। ଆଜିକା ଆମର ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜା ହେବା। ବହୁତ ଗର୍ବର କଥା ଆମର୍ ମାନଙ୍କର ଲାଗି, ସବୁ ହିନ୍ଦୁ ମାନଙ୍କର ଲାଗି ଯେ ଆମର ଅପେକ୍ଷାର ଫଲ ମିଠା। ସତ୍ କଥା ହେ, ଯେନ୍ କହସନ୍ ସବର କା ଫଲ ମିଠା ହୋତା ହେ, ସତ୍ କଥା ହେ। ଯେନ୍ସି ଜିନିଷର ଲାଗି ଯେତ୍କି ତାର୍ ମାନେ ଲେଟ୍ ହେବା, ସେ ଜିନିଷ୍ ପକ୍କା ମିଲବା ହିଁ ମିଲବା। ଆଉ ଯଦି ବି ଯେନ୍ସି ଜିନିଷ୍ ଜଲ୍ଦି ମିଲି ଯାଉଛେ, ସେଟା ଜଲ୍ଦି ଆମନୁ ପଲେଇ ବି ଯିବା। ଦେଖୁନ୍, ଆମେ ଏଇଟା ବହୁତ ଲେଟ୍ରେ ପାଇଲା, କିନ୍ତୁ ସବୁଦିନର୍ ଲାଗି ପାଇଲା। ଯଦି ବି ବହୁତ ଆଗରୁ ପାଇଥିଲେ ବି ସେଟା ବି ପଲେଇ ଯାଇଥିତା। ସେତେବେଲେ ତ ହେତ୍କି ଆମର୍ ତାର୍ ମାନେ ରାଜନୀତି କି ଆମର୍ ହେତ୍କି ଷ୍ଟ୍ରଙ୍ଗ ନାଇଁ ଥାଏ କେନ୍ସି ଜିନିଷ୍। ଇହାଦେ ଯେତ୍କି ଷ୍ଟ୍ରଙ୍ଗ ହେଇଗଲାନ, ଇହାଦେ କେନ୍ସି ଜିନିଷ୍ର କମି ନାଇଁନ କି କିଏ କିଛି କରି ବି ନି ପାରନ୍। ଆଉ ହେଇ ଗୁଟେ ଜିନିଷ୍ରୁ ଆପଣମାନେ ବି ଶିଖିବେ ଯେ କଷ୍ଟର ଫଳ ମିଠା, ଆଉ ଯେନ୍ସି ଜିନିଷ୍ ଲେଟ୍ରେ ହେସି ସେଟା ସବୁଦିନର୍ ଲାଗି ମିଲ୍ସି। ଆଉ ଯେନ୍ଟା ଆମେ ଭାବିନୁ, ମୁଇଁ ଇହାଦେ ଭାବମି କି ନାଇଁ, ମୋର୍ ଏଇ 2 ମାସ ଭିତରେ ମୋର୍ ସବୁ ହେଇଯିବ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଇଟା ସେଟା ବୋଲି ଭାବମି, କିନ୍ତୁ ଧୀରେ ଧୀରେ ମୋର୍ ଚ୍ୟାନେଲ୍ ଦବତେଲ୍ ଯିବା। କିନ୍ତୁ ଟିକେ ମୁଇଁ ଧୈର୍ଯ୍ୟ ଧର୍ମି ବେଲେ ଅଟୋମେଟିକ୍ ଲାଇଫ୍ ଟାଇମ୍ ଉପରକେ ଯିମି। ହେଥିର ଲାଗି ସମସ୍ତଙ୍କର କଥା, ଆପଣମାନଙ୍କର ବି। ଆଉ ଆଜି ଆମର ଲାଗି ବହୁତ ଖୁସି ଦିନେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବେ, ଭୂମି ପୂଜା ହେବା ଶ୍ରୀରାମର। ସତେ ରାମ ଭଗବାନଙ୍କର ଲାଗି ତାର ମାନେ ତାଙ୍କରନୁ ବହୁତ ଜିନିଷ ଶିଖିଛୁଁ ଆମେ। କିନ୍ତୁ ଆଜିକାଲି କେନ୍ସି ଲୋକ ରାମ ବନେଇ ନି ପାରନ୍ କି ସୀତା ବି ବନେଇ ନି ପାରନ୍। ଆଉ ସବୁ ଭଗବାନଙ୍କର ଦୟା, ଆଉ ଭଗବାନ କରୁନ୍ ରାମ ମହାପୁରୁ ଯେ କରୁଣା କେନ୍ତା କରି ପଲେଇ ଯାଉ। ଆଉ ଆଜି ଆପଣମାନେ ସଭେ ଦେଖିବେ ଶିଳାନ୍ୟାସ, ବହୁତ ଖୁସ ଲାଗ୍ବା। ନିଜର ଜିନିଷ ନିଜକୁ ଦେଖବାର କଥା, ଗର୍ବର ବିଷୟ ଆମର ସମଗ୍ର ଭାରତବାସୀ ଲାଗି ଯେ 500 ବରଷ ତଲର ଜିନିଷ ଏଚ୍ ଆମେ ମାନେ ଦେଖିପାରୁଛୁ। ଆମର ମାନଙ୍କର ଲାଗି ବି ବହୁତ ଗର୍ବ ଏ କି ତାମାନେ 2020 ମସିହାରେ ଆମେ ଅଛୁ ଇହାଦେ, ଆଉ ଆମର ଥିଲା ଭିତରେ ତାର୍ ମାନେ ଆମର ଶିଳାନ୍ୟାସ ହଉଛି, ଯେନ୍ଟା କି 500 ବର୍ଷ ତଲର। ଯେନ୍ ମାନେ ତ ମରି ଯାଇଛନ୍ ଇ ଜିନିଷର ଲାଗି, ଯେନ୍ ମାନେ କରି କରି ତାର୍ ମାନେ ବହୁତ ନେତା କାଣା, ବହୁତ ସମାଜସେବୀ, ବହୁତ ମଣିଷ ଯେନ୍ ମାନେ କି ଦୁନିଆରୁ ଲୋପ ପାଇଯାଇଛନ୍, ପଲେଇଛନ୍, ସେମାନଙ୍କର ଆତ୍ମାକେ ବି ମୁଇଁ ଜୁହାର କରୁଛେ। ଆଉ ସେମାନେ ବି ଉପରୁ ଥାଇକରି ଦେଖିବେ ଯେ ନାଇଁ, ସେମାନଙ୍କର କଷ୍ଟର ଫଲ ସେମାନଙ୍କୁ ମିଲିଗଲା। ଯେନ୍ତା ହେଲେ ବି ସେମାନଙ୍କର ନୁ ହିଁ ଆରମ୍ଭ ଥିଲା। ସେମାନେ ଉପରେ ଥିଲେ ବି ଦେଖୁଥିବେ ଆଉ ତାଙ୍କର ମନ ବହୁତ ଖୁସ ଲାଗୁଥିବା, ଆଉ ଶ୍ରୀରାମ ବି ଦେଖୁଥିବେ। ଆଉ ଭଗବାନ ଜାନିକରି ଟିକେ ତଡ଼ପାଲେ ହେଲା, 500 ବରଷ ତକ୍ ତଡ଼ପ ଟିକେ, ତାହେରୁ ମତେ ପାଇବ ବୋଇଲେ। ଆଉ ଇହାଦେ ଆମେ ପାଇମା। ଏଇଟା ସତ୍ୟଯୁଗ ବି ଆସବା, କଲିଯୁଗ ନାଶ ହେବା, ସତ୍ୟଯୁଗ ଆସବା, ତ ଶ୍ରୀରାମର ଜୟ ଜୟ ହେବା। କିଆଁ ଯେ ରାମ ତ ସତ୍ୟର ମାର୍ଗରେ ଥିଲେ, ଆଉ ଅସତ୍ୟ ଇହାଦେ ତ କଲିଯୁଗ ଚାଲିଛି, କଲିଯୁଗରେ ତ ଅସତ୍ୟ, କଲିଯୁଗ ସରି ଆସିଲା ବେଲକେ ଠିକ ରାମ ଆସୁଛନ୍ ଆଉ ସତ୍ୟର ଜୟ ହେବା। ଆମେ ବି ସତ୍ କହେମା ଆଉ ସତ୍ କେ ହିଁ ଆମେ ସାହା, ତାର୍ ମାନେ ସତ୍ର ହିଁ ସବୁବେଲେ ସାଥ ଦେମା ବେଲେ ଯାକି ଆମେ ଶ୍ରୀରାମର ଭକ୍ତଟେ ହେଇପାରମା। ଯାଇକରି ଖାଲି ମହାପ୍ରଭୁକେ ମୁଡ଼ିଆଟେ ମାରିଦେମା ଆଉ ସେନୁ ଆସିକରି ମିଛ୍ କହିଲେ ମହାପ୍ରଭୁ ଆମର କଥା ନି ଶୁନେ। ସେ ତ ବହୁତ ସତ୍ୟର ଆଉ ସୀତା ବାଗି ନାରୀମାନେ ହେମା ଆମେ ମାନେ। ମୁଇଁ ଇଟା ବି ନାଇଁ କହବାର୍ ଆପଣମାନଙ୍କୁ ଯେ ଭଗବାନ ବାଗି ତ ଆମେ ହେଇ ନି ପାରୁ, ତ ବି ତ ଚେଷ୍ଟା କର୍ମା। କହେସନ୍ ନା ସୀତା ବାଗିର ରାମ ବାଗିର ହଜବେଣ୍ଡ ୱାଇଫ୍କେ କହେସନ୍। ହେନ୍ତା ସୀତା ତ ଯେତ୍କି ପରୀକ୍ଷା ଦେଇଛନ୍, ଆମେ ତ ଗୁଟେ ପରୀକ୍ଷା ବି ଦେଇ ନାଇଁ ପାରୁ। ଆଏ କି ନାଇଁ ସେ କହୁନ୍? ଆମେ ଗୁଟେ ବି ପରୀକ୍ଷା ଦେଇ ନି ପାରୁ। ଆମକୁ ତ କାଣା ଗୁଟେ କର୍ ବେଲେ ଆମକୁ ବାଧି ଯାଉଛି। ସବୁ ଲେଡ଼ିସ୍ର କଥା କହୁଛେଁ। ଆଉ ସୀତା ଯେତେ ଜଣା କରିଛନ୍, ସେ ଜାଗାରେ ଆମେ କିଛି ନାଇଁ। ଦେଖୁନ୍, ଗୋଟେ ଗର୍ଭବତୀ ନାରୀଟେ ତାର୍ ମାନେ ସବୁବେଲେ ନିଜର ହଜବେଣ୍ଡର ପାଖରେ ରହିବାର କଥା ସେଟା, କିନ୍ତୁ ସେ କାଣା କଲେ? ଛାଡ଼ିକରି ତାର୍ ମାନେ ତାକର ଚରିତ୍ର ଉପରେ ଯେତେବେଲେ ଆଞ୍ଚ ହେଲା, ସେ ପଲେଇଗଲେ। କିନ୍ତୁ ଆଜିକାଲି ଆମେ କାଣା, ଆମକୁ ଯିଏ ବି ଜାଣା କହିଲେ ଆମକୁ କୁହାଯାଏସି ସହି ଦେ, କିଛି ନୁହେଁ, ତୋର ଚରିତ୍ରକେ କୁହାଯାଉଛି ଯେ କାଁ ହେଲା, ସେ ଦେଖି ଯାଉଛେ। କିନ୍ତୁ ସତେ ଆମକୁ ସୀତା ବାଗିର ହେବାର୍କେ ପଡ଼ବା। ଯଦି ବି କିଏ ଆମକୁ କାଣା କହେଲା, ସେତାକେ ବତାବାର୍କେ ପଡ଼ବା ଆଉ ଜନାବାର୍କେ ପଡ଼ବା ସତେ କି ମୁଇଁ କାଣା ଆଉ ମୁଇଁ କାଣା ଥିଲି। ଯେତେବେଲେ ସୀତା ଅଯୋଧ୍ୟା ଛାଡ଼ିକରି ପଲାଲେ, ମତେ ଶକ୍ କରୁଛନ୍ ସବୁ ପ୍ରଜା ବୋଲିକରି, ତାରପରେ କେତେ ଦିନ ଗଲା ପରେ ସେ ପ୍ରଜାମାନେ ବି ନିଜର ଭୁଲ ସ୍ୱୀକାର କଲେ ଯେ ସୀତାକେ ଆନମା ଅଯୋଧ୍ୟାକେ ବୋଲିକରି, ଯେତେବେଲେ ରାମଙ୍କ ରାଜ୍ୟାଭିଷେକ ହେଲା। କିନ୍ତୁ ସୀତା ଆସି ପାରିଲେ କି ନାଇଁ ପାରିଲେ? ଗଲତ ଯେନ୍ମାନେ ଥିଲେ, ସେମାନେ ନିଜର ଭୁଲକେ ସ୍ୱୀକାର କଲେ, ହେଲା। କିନ୍ତୁ ସୀତା ତାଙ୍କର ଟେକ୍ ରଖିଲେ ଆଉ ଟେକ୍ ରଖବାର୍ କଥା। ଆଜି ସୀତା ଯଦି ଟେକ୍ ନାଇଁ ରଖିଥିତେ ବୋଲେ ଆମେ ସୀତା ବାଗିର ଆମେ ବହୁତଟେ ନାରୀ ଇହାଦେ ବହୁତ ତଲକେ ଦବି ଯାଇଥିତାନ। ସୀତା ଟେକ୍ ରଖିଲେ ବୋଲି ନାରୀମାନଙ୍କର ଜିତ୍ ହେଇଛି। ତାରପରେ ଯେତେବେଲେ ସେ ନିଜକୁ ନିଜର ପ୍ରାଣ କେନ୍ତା କରି ତ୍ୟାଗ କଲେ, ଆପଣମାନେ ଦେଖିଛନ୍। ହେଁ, ଧରତୀ ମାତାକେ ଡାକଲେ, ଧରତୀ ମାତା ନେଇଗଲେ ତାହାକୁ। ଆମେ ଯେ ପାର୍ମା, ଆମକୁ ତ କେ ନଦୀ ଗୁଟେ ଯାଇଥିମା, ମଝି ପାଏନ୍କେ ଯା ବେଲେ ଯାଇ ନି ପାରୁଁ ଡରେ। ଭଗବାନ ସେ, ଆମେ ତାକର ଛୁଆ ହଉଁ, କିନ୍ତୁ କେତେଟା ଜିନିଷ ଆମକୁ ଭଗବାନନୁ ଶିଖବାର୍ କେ ମିଲସି, କେନ୍ଟା ଭଲ୍, କେନ୍ଟା ଖରାପ। ଆଉ ଏତ୍କି କହେମି, ମୁଇଁ ବି ତ କରି ନାଇଁ ପାରେ ଏତ୍କି ଜିନିଷ୍, କିନ୍ତୁ କରବାର୍ କଥା, ଚେଷ୍ଟା କରବାର୍ କଥା। ଆମେ ବି ତାର୍ ମାନେ ସେ କାଣା ଗୋଟେ ଜିନିଷଟେ ଦେଖାଲେ, ବୁଝିପାରିଲେ? ସୀତା ତାର୍ ମାନେ ଗୋଟେ ନାରୀର ଶରୀରରେ ସବୁ ଶକ୍ତି ବାସ କରସି, ସେ ସବୁ ସହିପାରସି, ସବୁଥିରେ ସହନଶୀଳ ନାରୀ। ସେଟାକେ କେନ୍ସି ଜିନିଷରେ ତମେ କମ୍ ନି ଭାବ। ଯଦି ସେଦିନ ସୀତା ଯଦି ହଁ, ମୁଇଁ କାଁ ହେଲା, ମୋର୍ ନାଁରେ ଏନ୍ତା କହୁଛନ୍, ମୁଇଁ ଚୁପ୍ ପଡ଼ିଦେସି, ମୁଇଁ ତ ଇନୁ ଯାଇ ନି ପାରେ, ରାମର ଛଡ଼ା ମୋର୍ କିଏ ଅଛି, ମତେ କିଏ କାଣା ରଖବା, ମୁଇଁ ଏକଲା ହେଇଯିମି, ମତେ ଡର ଲାଗ୍ବା ବୋଲି ଭାବିଥିତେ ବେଲେ ଆଜକା ଇ ଦୁନିଆଟା ତାର୍ ମାନେ ସବୁ ହେନ୍ତା ହିଁ ଚଲି ଯାଇଥିତା କି ତାର୍ ମାନେ ଲେଡ଼ିଜ୍ ମାନକେ ଯିଏ ଦେଖିଲେ ଆହା କରୁଥିତେ। କିନ୍ତୁ ସୀତା କାଣା ତାକର ଶକ୍ତି ଦେଖାଲେ, ନାରୀ ସବୁ ଜାଗାନ ସବୁ ଠାନେ ଚଲି ପାରସି, ଏକଲା ବି ରହିପାରସି, ହଜାର ଲୋକ ଭିତରେ ରହିପାରସି। ବେଶ, ଆପଣମାନେ ବି ହେନ୍ତା କରୁନ୍, ଏକଲା ବି ରହିଜାନୁନ୍ ଆଉ ହଜାର ଲୋକ ଭିତରେ ବି ରହିଜାନୁନ୍, ତେହେରୁ ଜାନବେ ଯେ ଗୁଟେ ନାରୀ କାଣା। ଜେଣ୍ଟସ୍ ମାନେ ବୁଝିପାରବେ ଯେ ଗୁଟେ ନାରୀର କାମ କାଣା ଆଉ ନାରୀ କେତେ ଦୂର ତକ୍ ଯାଇପାରସି। ଆମେ ସୀତାନୁ ଶିଖମା। ଖାଲି ରାମାୟଣ ଦେଖିଦେଲେ ନାଇଁ ହୁଏ, ରାମାୟଣନୁ ଶିଖବାର ଅଛି। ଆଉ ରାମାୟଣନୁ ଇଟା ଶିଖବାର ନାଇଁନ ଯେ ମନ୍ଥରା ବାଗିର କାମ କରବାର ନାଇଁନ, ଆମକୁ ଭଲ୍ କାମ ଅଛି। ରାବଣ ବାଗିର ବି କାମ କରବାର ନାଇଁନ, ରାମ ବାଗିର କାମ କରବାର ଅଛି। ବୁଝୁଛନ୍? କୈକେୟୀ ବାଗିର ହେବାର ନାଇଁନ, କୌଶଲ୍ୟା ଆଉ ସୁମିତ୍ରା ବାଗିର ହେବାର ଅଛି, ହେଲା। କୈକେୟୀ ପଛେ ନିଜର ଭୁଲ ସ୍ୱୀକାର କଲେ। ହେତର ଲାଗି କହେସନ୍, ଗୁଟେ ଘରେ ଯଦି 3 ନମ୍ବର ଲୋକ ଆଏଲା, ସେ ଘର ପକ୍କା ଭାଙ୍ଗସି ବୋଲସନ୍। ଆମେ ମାନେ ବି ଭାବବାର୍ କଥା। ଶାଶ ଶ୍ୱଶୁରକେ ବି କହୁଛେଁ, ବହ ବୁଆସେନକେ ବି କହୁଛେଁ, ଝି ବେଟିକେ ବି କହୁଛେଁ, ଘରର ଜିନିଷରେ 3 ନମ୍ବର ଲୋକକେ ନାଇଁ ପ୍ରବେଶ କରବେ। ଯଦି 3 ନମ୍ବର ଲୋକ ଆପଣଙ୍କର ଘରେ ପ୍ରବେଶ କରୁଛେ ବେଲେ ମନ୍ଥରା ବାଗିର ବହୁତଟେ ବାହାରିବେ ଆଉ ଆପଣଙ୍କର ଘର ଭାଙ୍ଗବେ। ଆଉ ବାହାରର ଲୋକକୁ କିଛି ନାଇଁ ଲାଗେ ତମର ଘର ଭାଙ୍ଗଲେ, ତାହାକୁ ତ ମଜା ଲାଗ୍ବା, କିନ୍ତୁ ତକଲିଫ ତମେ ପାଇବ। ଆଉ ଯେତେବେଲେ ତମେ ସେତାର କଥା ଶୁନିକରି ସବୁ କରିକୁରା ସାରବ, ସେତେବେଲେ ତମକୁ ମେହସୁସ ହେବା କି ତମେ କାଣା ଭୁଲ କରିଛ। ଆଉ ହେ ଭୁଲକେ କେଭେ ବି କିଏ କ୍ଷମା କରି ନି ପାର। ଦେଖିଲେ ତ ଭରତ କେନ୍ତା ମା ବୋଲି ବି ତାହାକୁ ଗ୍ରହଣ ନି କଲେ କୈକେୟୀର ଭୁଲ ଜାଣିଲା ପରେ। କିନ୍ତୁ ରାମ ଜାନିକରି ବି ସେ ବିଚରା ମା ବୋଲିକରି ମାକେ କେଭେ ସେ ତଲ୍ ନାଇଁ କରି ସେତାକେ। କିନ୍ତୁ ଭରତ ବାଗିର ବି ପୁଅ ହେବାର କଥା। କ୍ୟା ହେଲା ଯେ କି ସବୁ ଜାଗାରେ ନିଜର ମା ବାପା ଭଲ୍ ନାଇଁ ଥନ୍। ମୁଇଁ ବି କହୁଛେଁ, କାଲି ସକାଲେ ମୁଇଁ ବି ମାଟେ ହେମି, ସବୁ ଜାଗାରେ ମୁଇଁ ବି ଭଲ୍ ନାଇଁ ଥାଏ। ଯେନ୍ଟା ସେହି ଏ ସେହିକେ ଆମେ ସାଥ ଦେମା, ଆଉ ଗଲତର ସାଥ ନାଇଁ ଦେବାର କଥା। ଆଉ ଇଟା ଆଉ ଗୁଟେ କଥା କହେମି, ରାବଣ ବାଗିର ତାର୍ ମାନେ ଆଜିକାଲି ବି ରାବଣ ବାଗିର ବହୁତ ଲୋକ ଅଛନ୍।
ନିଜ ସ୍ତ୍ରୀ ଥାଇକରି ବି ଅଲଗା ସ୍ତ୍ରୀ ଉପରେ ନଜର କରସନ୍, ହେଲା। ଅଲଗା ସ୍ତ୍ରୀ ସାଙ୍ଗେ ତାର୍ ମାନେ ବିହା ହେଇଥିବେ, ଘରେ ନିଜର ସ୍ତ୍ରୀ ଥିବା, ବାହାରେ ଅଲଗା ସ୍ତ୍ରୀ ରଖିଥିବେ, କିନ୍ତୁ ସେମାନଙ୍କର ବି ବହୁତ କମ୍ ଦିନ, ସେମାନଙ୍କୁ ବି ଗୁଟେ ଗୁଟେ ରାମ ମିଲି ଯାଏସନ୍ ଆଉ ବତାସନ୍ କାଣା ଔକାତ ବତାସନ୍, ଆଉ ସେମାନଙ୍କୁ ସୀତା ବାଗିର ମା ମିଲସନ୍ ଆଉ ବନେ କରି ଶାସ୍ତି ଦେସନ୍। ଆଉ ମୁଇଁ ଆଉ ଗୁଟେ କଥା କହେମି, ରାମ ମହାପ୍ରଭୁ ଆଉ ସମସ୍ତେ ବହୁତ ଲୋକ କହେସନ୍ କି ରାମ ସୀତାର ଯୋଡ଼ି ହ ବୋଲସନ୍ ଯେ ରାମ ସୀତା ତ କେବେ ରହି ନି ପାରି ସାଙ୍ଗେ, ଆର୍ ଲୋକ ରାମ ସୀତାର ଯୋଡ଼ି ହ ବୋଲି କାଣାକେ କହେସନ୍ ବୋଲସନ୍। କିନ୍ତୁ ମୁଇଁ କହୁଛେ ଆପଣମାନଙ୍କୁ ଶୁନୁ, ରାମ ସୀତାର ଯୋଡ଼ି ହ ଖାଲି ସାଙ୍ଗେ ରହବାର୍ ଲାଗି କି ଖାଲି ଯୋଡ଼ି କି ନି କୁହାଯାଏ। ରାମ ମହାପ୍ରଭୁ ଆଉ ସୀତାର ଭିତରେ କେତେ ତାର ମାନେ ତାଙ୍କର ଦୁଇ ଲୋକର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିଲା, ବୁଝିପାରୁଥିବେ ଆପଣମାନେ, ହେଲା। ତାର ମାନେ ଗୁଟେ ସ୍ତ୍ରୀର କର୍ତ୍ତବ୍ୟ ଯେନ୍ଟା କରବାର୍ କଥା ସେ କରି ଚାଲୁଥିଲେ, ଆଉ ଗୁଟେ ସ୍ୱାମୀ, ଗୁଟେ ରାଜା, ଗୁଟେ ପତିର କର୍ତ୍ତବ୍ୟ ଜାଣା ରାମ କରୁଥିଲେ। ହେଇଥିରେ ଲାଗି ସବ୍ କହେସନ୍ ଶାନ୍ତିର କାଣା, ଶାନ୍ତିର ପ୍ରତୀକ ହଉଛନ୍ ରାମ। ଆପଣମାନେ ଦେଖିଥିବେ, ହାତେ ଦୁନିଆ ସେ ତୁଝକୋ ଚୁରା କେ ବୋଲି ଗାନା ଗୁଟେ ବାଜିଗଲା। ସରି, ମୋର୍ ବାପା ଆକ୍ଚୁଆଲି କଲ୍ କରୁଛନ୍, ଟିକେ ରହୁନ୍। ଏରୋପ୍ଲେନ୍ ମୋଡ଼ରେ ରଖିଦେଲି, ବିଚରା କଲ୍ କରୁଥିଲେ, ମୁଇଁ ଜାନି ନାଇଁ ପାରିଲି। ମୋର୍ ବାପା ସାଙ୍ଗେ ପଛେ କଥା ଲାଗମି ନୁହଁ, ଆପଣଙ୍କର ସାଙ୍ଗେ ଟିକେ ଲାଗିଦେସି। ଆଉ ହେଟା ମୁଇଁ ଆପଣମାନଙ୍କୁ କହୁଛେଁ ଯେ ଆପଣମାନେ କେଭେ ତାର୍ ମାନେ ନିଜକୁ ଛୋଟ ନି ଭାବବେ। ଆଉ ରାମ ସୀତା ବାଗିର ମୁଇଁ ତ ଚାହେଁସି ଆମର୍ ଯୋଡ଼ି ରାମ ସୀତା ବାଗିର ହଉ ବୋଲି। ଆଉ ଇଟା ନି ଯେ ହେଟା ନି ସେ କି ଯେ ରାମ ସୀତା ବାଗିର ଆମର୍ ଯୋଡ଼ି ହେଲେ ଆମର୍ ଭିତରେ ଇଟା ଡିଭୋର୍ସ ହେଇଯିବା, ଇଟା ସେଟା ନାଇଁ। ତମେ ଭାବବାର ଅଛେ ରାମ ସୀତା ଯୋଡ଼ି ବେଲେ କାଣା। ବହୁତ ଲୋକ ଏ ଜିନିଷକେ ଇଗ୍ନୋର କରସନ୍, ଆମକୁ ରାମ ସୀତା ବାଗିର ହ ବୋଲୁଛନ୍, ବୋଧେ ଆମକୁ ଭାଙ୍ଗବାର୍ କେ ଚାହୁଁଛନ୍। ଆରେ ତାକର ବାଗିର ଯୋଡ଼ି ହେଇକରି ତମେ ଦେଖେଇ ଦିଅ, ଯଦି ଦେଖେଇ ପାରିଲ ବେଲେ ହେଲା। ବୁଝବାର୍ ଉପରେ ଡିପେଣ୍ଡ କରୁଛେ କି ସାମ୍ନା ବାଲା ଆମକୁ କାଣା କହୁଛେ ଆଉ କାଣା ନି। ଆଉ ସବୁ ଜିନିଷକେ ଯଦି ଆମେ ଗଲତ ୱେରେ ନେମା ବେଲେ ତ ବି ନାଇଁ ଚଲି ପାରୁ ନା। ଆଉ ଆଜି ଆପଣମାନେ ଦେଖୁନ୍, ଆମର୍ ଶିଳାନ୍ୟାସ ସବୁ ନ୍ୟୁଜ୍ ଚ୍ୟାନେଲରେ ଦେବା, ଦେଖମା, ବହୁତ ଖୁସ୍ ଲାଗ୍ବା। ଘରେ ବସିକରି ଦେଖବେ। ଜଲ୍ଦି ରନ୍ଧାବଢ଼ା ସାରି ଦଉନ୍। ଆଉ ମୁଇଁ ହେଥିର ଲାଗି ଆଜକା ସତ୍ କବାକେ ଗଲେ ମୋ ରନ୍ଧାବଢ଼ା ନି ଦେଖାବାର, ମୁଇଁ ଆପଣଙ୍କର ସାଙ୍ଗେ କଥା ଲାଗି ଦଉଛେଁ, କାଁ ହେଲା କି ମତେ ବି ଦେଖବାର ଅଛି। ଏତ୍କି 500 ବରଷ ତଲର ଜିନିଷ ଲାଗି ଆଜକା ଅପେକ୍ଷା କରୁଛନ୍ ଲୋକ୍ ବେଲେ ଆମେ ତ କିଛି ଅପେକ୍ଷା ନି କରି, ଆମେ ତ ଏ ଭଟ୍ଟା ଆମକୁ କିଛି କରବାର୍ କେ ନି ପଡ଼ିବି ଆଉ ଆମେ ଆରାମସେ ଜିନିଷ ଦେଖି ପାରମା। ବେଲେ ହେଥିରୁ ଭଲ୍ ସୁଯୋଗ ଆଉ ଭଲ୍ ଭାଗ୍ୟ କାହାର ହେଇଥିବା। ହେଥିର୍ ଲାଗି ମୁଇଁ ଆଜକା ମୋର୍ ବ୍ଲଗିଂ ଏନ୍ତା ହିଁ ବନେଇ ଦଉଛେଁ। ଆପଣମାନେ ନି ଭାବେ କି ଟିକେ କଥାବାର୍ତ୍ତାରେ ଆମକୁ ଫୁସଲେଇ ଦେଲା ବୋଲିକରି। ସମସ୍ତେ ଦେଖୁନ୍, କେନ୍ତା ଲାଗଲା କାଲିକା କହେବେ ମତେ। ଆଉ ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍। ଜୟ ଶ୍ରୀରାମ।